ରାଜକନିକା ଥାନା ଅନ୍ତର୍ଗତ କଣ୍ଟପଡ଼ା ବଜାରରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ସେବା ସାହି ଗାଁ ମୁଣ୍ଡରେ ରହୁଥିବା ଦିବାକର ବେହେରା କଣ୍ଟାପଡ଼ା ବଜାରରେ ଏକ ଫାଷ୍ଟଫୁଡ୍ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିଲେ। ସୂଚନା ଅନୁଯାୟୀ, ଗତ 15 ଦିନ ପୂର୍ବରୁ ରାତିରେ ଶୋଇଥିବା ସମୟରେ ତାଙ୍କ ଘରକୁ ଦୁର୍ବୃତ୍ତମାନେ ନିଆଁ ଲଗାଇ ଦେଇଥିବା ବେଳେ ଆଜି ତାଙ୍କ ଦୋକାନରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଦୁର୍ବୃତ୍ତମାନେ ଦୋକାନରେ ନିଆଁ ଲଗାଉଥିବାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଦୁର୍ବୃତ୍ତମାନେ ଦୋକାନରେ ନିଆଁ ଲଗାଉଥିବାର ସମସ୍ତ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଦିବାକର ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଏହାର କୌଣସି ପଦକ୍ଷେପ ଗ୍ରହଣ କରିନଥିଲା। ଏନେଇ ସରକାରୀ ସହାୟତା ନ ମିଳିଲେ ଦିବାକରଙ୍କ ସପରିବାର ଆତ୍ମହତ୍ୟା କରିବେ ବୋଲି କହିଛନ୍ତି।
ମୁଁ ଜାଣିନି, ରାତି 4ଟା 4:30 ଭିତରେ ଫୋନ୍ କଲା। 2-3 ଥର ରିଙ୍ଗ ହେଲା। ରିଙ୍ଗ ହେଲା ପରେ ମୁଁ ପୁଅକୁ ପଚାରିଲି, ଆରେ ବାବୁନୁ, ତୋ ଫୋନ୍କୁ ଫୋନ୍ ଆସୁଛି। ସେଇଠୁ ପୁଅ ଫୋନ୍ କଲା, ସିଏ ଆଉ ରିସିଭ୍ କଲେନି। ତାପରେ ସିଏ ନିଜେ ଫୋନ୍ କରି କହିଲେ, ଆଜ୍ଞା, ତୁମର ଫାଷ୍ଟଫୁଡ଼୍ ଦୋକାନ? ପୁଅ କହିଲା ହଁ। ତୁମ ଦୋକାନ ଜଳି ଯାଉଛି, ଆସ। ସିଏ ବୋଧେ ଦୋକାନ ବୋର୍ଡ଼ରୁ ନମ୍ବରଟା ନେଇକି ସିଏ ଫୋନ୍ କରିଛନ୍ତି, କିଏ ଭଦ୍ର ବ୍ୟକ୍ତି ଦେଖିକି ଫୋନ୍ କରିଛନ୍ତି। ଆମେ ଆସିକି ମୋଟର ସାଇକେଲ ଧରିକି ଆସିଲା ବେଳକୁ ଦୋକାନ ପୁରା ଜଳୁଛି। ଆମେ ଏଠି ନ ରହିକି କାଳେ ଗ୍ୟାସ୍ ଟାଙ୍କି ଫାଟିବ, ଆମେ ସେଇପଟେ ସାଇଡ଼୍ ହେଇକି ପୁରା ଫାୟାର ଷ୍ଟେସନ୍ ପଳେଇଲୁ। ଫାୟାର ଷ୍ଟେସନ୍ ଜଣେ ଯେତେବେଳେ ଫାୟାର ଗାଡ଼ି ବାହାରିଲା, ତାପରେ ଆସିକି ଆଜ୍ଞା ଇଲେକ୍ଟ୍ରିକ୍ ଅଫିସରେ ପହଞ୍ଚିଲି ଯେ ବଜାରରେ ନିଆଁ ଲାଗିଛି, ଆପଣ ବଜାର କରେଣ୍ଟଟା କାଟନ୍ତୁ। କ୍ଷତି ଆଜ୍ଞା ସବୁ ଯାଇଛି, ଆଉ କିଛି ନାହିଁ। 18 ଦିନ ପୂର୍ବରୁ ଆଜ୍ଞା ମୋ ଘର ବି ଜାଳି ଦେଇଛନ୍ତି। ଘର ଭିତରେ ଫ୍ରିଜ୍ ଥିଲା, ଷ୍ଟାଣ୍ଡ ଫ୍ୟାନ୍ 2ଟା, ଆଉ ବାସନକୁସନ ଯାତ୍ରା ପାଇଁ ଯାଇ ଦିଏ। ଦୋକାନ ଆଜ୍ଞା ଡିପ୍ ଫ୍ରିଜ୍ ତ 15 ଦିନ ହେଲା ଆଣିକି ପୁରେଇଛି। ଆଉ ଦୋକାନର ଫାଷ୍ଟଫୁଡ଼୍ ଦୋକାନରେ ଯାହା ଜିନିଷ ସାମଗ୍ରୀ ଜାଣିଥିବ 2.5-3 ଲକ୍ଷ ଟଙ୍କାର ହେବ କି ଅଧିକା ହେବ। ମାଲ ବି 40,000 ଟଙ୍କା ମାଲ ପୁରେଇ ଦେନି। ସବୁ କିଛି ହେଲା ପରେ ଆଉ କିଛି ନାହିଁ, ସବୁ ସର୍ବଶାନ୍ତ ହେଇଛି ଆଜ୍ଞା। ଥାନାରେ ଏଫଆଇଆର୍ ଦେଇକି ଆସିସାରିଲିଣି। ତାପରେ କିଏ ନିଆଁ ଲଗେଇଛି।
କାଲି ତ ଆମେ ଖବର ପାଇଲୁ, ସକାଳେ ପାଇଲୁ। ଖବର ପାଇ ଆମେ ଆସିକି ପହଞ୍ଚୁ, ସଞ୍ଜ ପର୍ଯ୍ୟନ୍ତ ମାନେ ସମସ୍ତ ସଦସ୍ୟଙ୍କୁ ନେଇକି ଆସିକି ପହଞ୍ଚୁ। ଗୋଟେ ମାନେ ଏମିତି ଘଟଣା ଘଟିଛି ଯେଉଁଟାକି ଆମକୁ ଲାଗୁଛି କି ଏଇଟା ଇଣ୍ଟେନ୍ସନାଲ୍ ହେଇଛି। କାରଣ ଗୋଟିଏ ଲୋକର ଘର 15 ଦିନ ପୂର୍ବରୁ ତାଙ୍କ ଘର ଲାଗିଛି, ଆଜି ଦୋକାନ ଲାଗିଲା। ମାନେ ଆମକୁ ଲାଗୁଛି ଏଇଟା ଇଣ୍ଟେନ୍ସନାଲ୍ କରାହେଇଛି, ଯେ ଯାହାକି ଆମର ମାନେ ଲୋକ ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, ବାହାରୁଛି ଏଥିରେ କ୍ୟାମେରାରେ ବାହାରୁଛି। ଆମେ ଏତିକି ଅନୁରୋଧ କି ମାନେ ଉଚିତ ପଦକ୍ଷେପ ନିଅନ୍ତୁ, ଲୋକକୁ ଧରନ୍ତୁ କିଏ ଲଗାଉଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।